ସତର୍କ ସଂକେତ ଉପରେ ପ୍ରବାହିତ ବୈତରଣୀ। ଭଦ୍ରକ ଜିଲ୍ଲା ଆଖୁଆପଦା ଆନିକଟଠାରେ ସତର୍କ ସଂକେତ 17.83 ମିଟର ଓ ବିପଦ ସଂକେତ 18.33 ମିଟର ରହିଛି। ତେବେ ସକାଳୁ ଏହା 18.12 ମିଟରରେ ପ୍ରବାହିତ ହେଉଛି। ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଥିବା ସୂଚନା ରହିଛି। ବର୍ତ୍ତମାନ ଜଳସ୍ତର ବଢ଼ିବାରେ ଲାଗୁଥିବା ଯାହା ସୂଚନା ରହୁଛି। ଅଧିକ ସୂଚନା ଦେବା ପାଇଁ ଅଜୟ ପଣ୍ଡା ଭଦ୍ରକ ପ୍ରତିନିଧି ରହିଛନ୍ତି। ଅଜୟ, ସ୍ଥିତି କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଯଦି କହିବା ବର୍ତ୍ତମାନ ବୈତରଣୀ ନଦୀ ଭଦ୍ରକ ଜିଲ୍ଲାର ଯେଉଁ ଆଖୁଆପଦା ଆନିକଟ ନିକଟରେ ସତର୍କ ସଂକେତ ଉପରେ ଏବଂ ବିପଦ ସଂକେତ ତଳେ ପ୍ରବାହିତ ହେଉଛି। କାରଣ ଯଦି ଆମର ସତର୍କ ସଂକେତ କହିବା 17.83 ମିଟର ରହିଥିଲା ଏବଂ ବର୍ତ୍ତମାନ ସୁଦ୍ଧା 18.15, ଦିନ ସକାଳ 9 ସୁଦ୍ଧା 18.15 ମିଟରରେ ପ୍ରବାହିତ ହେଉଛି ଏବଂ ଏହାର ବିପଦ ସଂକେତ ରହିଛି 18.33। ତେଣୁକରି କହିବା ଯେହେତୁ ପୂର୍ବଥର ଯେତେବେଳେ ସମାନ ଭାବରେ ବନ୍ୟା ସ୍ଥିତି ଉପୁଜିଥିଲା ସେତେବେଳେ 19.22 ପର୍ଯ୍ୟନ୍ତ ଯାଇଥିଲା। ତେଣୁକରି ବର୍ତ୍ତମାନ ଯାହା ପ୍ରଶାସନ ତରଫରୁ ସୂଚନା ରହିଛି ଯେ ଆଉ କିଛି ଘଣ୍ଟା ମଧ୍ୟରେ ଧୀରେ ଧୀରେ ଷ୍ଟେବୁଲ ହେବାରେ ଲାଗିଛି ବା ଜଳସ୍ତର ଯେଉଁ ହାରରେ ବଢ଼ୁଥିଲା ପ୍ରତ୍ୟେକ ଘଣ୍ଟାକୁ 2 ମିଲିମିଟର ହିସାବରେ ବଢ଼ୁଥିଲା, କିନ୍ତୁ ବିଗତ ଘଣ୍ଟାରେ ଏବଂ 8ଟାରୁ 9ଟା ମଧ୍ୟରେ ମାତ୍ର 1 ମିଲିମିଟର ବଢ଼ିଛି ଏବଂ ବଢ଼ିକି 18.15 ହୋଇଛି। ଜିଲ୍ଲା ପ୍ରଶାସନ ଯାହା ସୂଚନା ଅଛି ହୁଏତ ଆଉ ଘଣ୍ଟେରୁ 2 ଘଣ୍ଟା ମଧ୍ୟରେ ଜଳସ୍ତର ସ୍ଥିର ରହିବ ଏବଂ ଧୀରେ ଧୀରେ ପାଣି କଟିବାକୁ ଲାଗିବ। କିନ୍ତୁ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ସେମିତି କୌଣସି ବଡ଼ ବନ୍ୟାର ଆଶଙ୍କା ନାହିଁ, କାରଣ 19.22 ମିଟର ଯେତେବେଳେ ହେଇଥିଲା ସେତେବେଳେ ଭଦ୍ରକ ଜିଲ୍ଲାର ଯେଉଁ ଭଣ୍ଡାରୀ ପୋଖରୀ, ତା ଛଡ଼ା ଚାନ୍ଦବାଲି ଏବଂ ଧାମନଗର ବ୍ଲକର କେତେକ ଅଞ୍ଚଳ ପ୍ରଭାବିତ ହୋଇଥିଲେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଯେଉଁ ଘାଇ କିମ୍ବା ଏସ୍କେପ୍ ଦେଇକି ପାଣି ବା ବନ୍ୟା ଜଳ ବାହାରକୁ ବାହାରିବାର ସୂଚନା ନାହିଁ। କାରଣ ଯଦି କହିବା ଗତଥର କଣ୍ଟି ଘାଇ ଦେଇକି ପାଣି ବାହାରିଥିଲା ଏବଂ ଯେଉଁ ରହିଥିଲା ମଲ୍ଲି ମାହାରା, ଗୌରାଙ୍ଗପୁର ଏସ୍କେପ୍, ତ ବର୍ତ୍ତମାନ ସେ ସବୁଥିରେ ସ୍ଥିତି ସାମାନ୍ୟ ଅଛି ଏବଂ କଣ୍ଟି ଘାଇଠାରୁ ବହୁ ତଳେ ରହିଛି ପାଣି। ଏବଂ ଯେହେତୁ ଉପର ମୁଣ୍ଡରେ ଟିକେ ଷ୍ଟେବୁଲ ହେବାକୁ ଲାଗିଲାଣି ବା ସ୍ଥିର ହେବାକୁ ଲାଗିଲାଣି, ତେଣୁ ହୁଏତ ଆଉ କିଛି ଘଣ୍ଟା ପରେ ଜଳସ୍ତର ଧୀରେ ଧୀରେ କମିବାକୁ ଲାଗିବ ବୋଲି ଜିଲ୍ଲା ପ୍ରଶାସନ ଯାହା ସୂଚନା ଦେଇଛି।
ଧନ୍ୟବାଦ ଅଜୟ ଆପଣଙ୍କର ସମସ୍ତ ତଥ୍ୟ ପାଇଁ। ଅଜୟ ପଣ୍ଡା ଭଦ୍ରକ ପ୍ରତିନିଧି ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ ଆମକୁ।